ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମେ ଆସିଛୁ ସମୁଦ୍ର କୂଳକୁ, ଯେହେତୁ ସମୁଦ୍ର କୂଳରେ ଷ୍ଟଲ୍ ପଡ଼ିଛି। ଆଉ ଏବେ ଆସିଛୁ ସମୁଦ୍ର କୂଳ। ସମୁଦ୍ର କୂଳ ରାସ୍ତା କିଭଳି ଭାବରେ ଭିଡ଼ ରହୁଛି, ଆପଣ ଦେଖିପାରୁଥିବେ।
5, 4, 3, 2, 1, done.
ଜାଣିছি, ଏପଟେ ଦେଖେ।
ଜୁହାର, ଜୟ ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ।
ସଇଲା ବୋଧେ ନା ଆଜ୍ଞା? ନାଇଁ, ସାଢ଼େ ଆଉ ଷ୍ଟଲ୍ ନାହିଁ ତ?
ନାଇଁ, ସାଢ଼େ ନାଇଁ, ସାଢ଼େ କେବଳ ଦୋଳି।
ହଁ।
ଭିତରେ ପଶୁନାହିଁ। ହ୍ୟାଲୋ ଗାଇସ୍ ବୋଲ। ଆମେ ଏବେ ମୁଢ଼ି ଖାଉଛୁ ଆମେ ବୋଲ। ଫଟୋ।
ହଁ, କେବେ ବି ଆସିବେ, ଯୋଉ ମାନେ ଆସିବେ, ଜଗନ୍ନାଥ ନା ରେଡି ହେଇକି ଅଛନ୍ତି ତାଙ୍କ ଟିମ୍ ମେମ୍ବର ମାନଙ୍କୁ। ଓକେ, ଆଚ୍ଛା, ନା କଣ?
ଶ୍ରୀ ଜଗନ୍ନାଥ ଲକ୍ଷେ ଶାଳ ଗ୍ରାମ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବେଦୀକୁ ଛାଡ଼ି।
ଆଦିବାସୀ ହାର। ଏ ମାଠିଆ ନେବା, ମାଠିଆ କହୁଥିଲେ। ଏ ପଳା।
ଗୋଟେ ସେଇଠି ଅଛି।
ସବୁ କଳା କଳା ହେଇଛି।
ଟ୍ୟାପ୍ ଲାଗିବ।
ଟ୍ୟାପ୍ ଲାଗିବ ସେ, ଏଇଟା ଖୋଲୁ।
ଏ ସବୁ ଲଗେଇକି ଦେଇଦେବ।
ଅରିଜିନାଲ ଭଳିଆ ଦେଖାଯାଉଛି।
ତମେ ପୁରା ଲାଖି ଯାଉଛ।
କୋଲବିରା।
ଫୁଲଟା କିଣିବ ଜାନ ଫୁଲଟା।
କାଁ କରଟା? ଏଟା ଫୁଲ ଗଛ, ଏଟା ଘର ପଛ ସାଇଡରେ ଥିବା ଲାଗି। ଏଟା ଘର ସଜେଇବା ଲାଗି। ନାଇଁ, ଏଟା ଘର ଗଛ, ଫୁଲ ଗଛ ଲଗେଇବେ, ଫୁଲ ଗଛ। ହଁ।
ମାଟି ଭରିକିରି।
ଜୋତା ଷ୍ଟାଣ୍ଡ ଦେଖ।
ହଁ, ଏ ଫୁଲ ଗଛ ଲଗେଇବୁ। ତ ଶ୍ରଦ୍ଧା କାଣା ଖାଇବା ଘିନିବ? ହଁ, କ୍ଷୀରଟା ଖାଇଲେ କାଣା ହେବା? ଏନେ ଫଟୋ ମାନ ଭଲ ହେବା। ଏମାନେ ଠିଆ ହୁଅନ୍ତୁ। ସମୁଦ୍ରକୂଳରେ ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ବର୍ତ୍ତମାନ ଚାଲନ୍ତୁ ଏବେ ଆମେ ଦେଖିଯିବା।